ଗୋଟେ ମୟୂରଭଞ୍ଜିଆ ତାଳି ହେଇଯାଉ ବାବୁଶାନଙ୍କ ପାଇଁ। Yes, that's my Mayurbhanj.
ଗୋଟେ ମେମୋରେବଲ ମୋମେଣ୍ଟ ମୟୂରଭଞ୍ଜ ମହୋତ୍ସବ ପାଇଁ, ମୟୂରଭଞ୍ଜ ମହୋତ୍ସବର ଷ୍ଟେଜ ପାଇଁ। ଫେଲିସିଟେଟ୍ ମୟୂରଭଞ୍ଜ ମହୋତ୍ସବ ଫେଲିସିଟେଟ୍ କରୁଛି ନିଜ ପୁଅ, ଏଇ ମାଟିର ପୁଅ ବାବୁଶାନକୁ। ଅନୁରୋଧ କରିବୁ ବାବୁଶାନକୁ, ସେ ତାଙ୍କ ଭାଷାରେ କିଛି କହିବେ ଏବଂ ଅନୁରୋଧ ନିଶ୍ଚୟ ରହିବ। ସତ୍ୟ ଭାଇ ଡାକୁଛନ୍ତି ଷ୍ଟେଜ ଉପରକୁ ବୋଧେ। ହଁ, ପ୍ଲିଜ।
ସମସ୍ତଙ୍କୁ ପ୍ରଣାମ, ଏ ମାଟିକୁ କୋଟି କୋଟି ପ୍ରଣାମ, ସବୁ ଗୁରୁଜନମାନଙ୍କୁ ପ୍ରଣାମ, ମଞ୍ଚାସୀନ ସବୁ ଅତିଥି ସମସ୍ତଙ୍କୁ, ବାପାଙ୍କୁ କ'ଣ ପ୍ରଣାମ କରିବି ଆଉ, ଡେଲି କରୁଛି ସକାଳୁ। ଆମ ହ୍ୟାଣ୍ଡସମ୍ ଭିଲେନ୍ ଅସିତ ଅଙ୍କଲ, ତାଙ୍କୁ କୋଟି କୋଟି ପ୍ରଣାମ। ଏଇଟା ଅର୍ଗାନାଇଜ୍ କରୁଥିବା ସମସ୍ତ ସଦସ୍ୟ, ସବୁ ମେମ୍ବର୍ସମାନଙ୍କୁ କଂଗ୍ରାଚୁଲେଟ୍ କରିବି। ସକ୍ସେସଫୁଲି 3 ବର୍ଷ ହେଲାଣି ଏତେ ସଫଳ ଭାବେ, 4 ବର୍ଷ, ସରି, 4 ବର୍ଷ ହେଲାଣି ଏତେ ସଫଳ ଭାବେ ମୟୂରଭଞ୍ଜରେ ମୟୂରଭଞ୍ଜ ମହୋତ୍ସବକୁ ଅର୍ଗାନାଇଜ୍ କରିଥିବା ପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଏବଂ ଧନ୍ୟବାଦ ଜଣାଇବି ମୋତେ ଏତେ ସମ୍ମାନ ଦେଇଥିବା ପାଇଁ, ଏଇ ମଞ୍ଚରେ ଏତେ ଭଲ ପାଇବା ଦେଇଥିବା ପାଇଁ। ମୁଁ ଏଇଠି ବେଶୀ କିଛି କହିବା ପାଇଁ ଚାହୁଁନି, କାହିଁକିନା ଏଇଠି ସବୁ ଯୁଆଡ଼େ ଦେଖିବି ମୁଁ ବାପା, ଦାଦା, କାକା, ଖୁଡ଼ି ସମସ୍ତେ ଚିହ୍ନା ପରିଚୟ ବସିଛନ୍ତି ଏଇଠି। ତ ଏଇଠି ବେସିକାଲି ମୁଁ ଷ୍ଟାର ହେଇକି ଆସିନି, ମୁଁ କିଛି ବି ଏଇଠି ହେଇକି ଆସିନି। ମୁଁ ଏଇଠି ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି। ମୁଁ ଗୋଟେ ବାରିପଦିଆ ହେଇକି ଆସିଛି, ମୁଁ ଗୋଟେ ମୟୂରଭଞ୍ଜିଆ ହେଇକି ଆସିଛି, ମୁଁ କୁନିଆ ମହାନ୍ତି ପୁଅ ହେଇକି ଆସିଛି। ମୁଁ ସବୁବେଳେ କହି ଆସିଛି, ଏବେ ବି ଆଉଥରେ କହୁଛି ଯେ ମୁଁ ଜନ୍ମ ହେଇଛି ଭୁବନେଶ୍ୱରରେ, କିନ୍ତୁ ମୋର ରକ୍ତରେ ବାରିପଦା ଅଛି, ମୟୂରଭଞ୍ଜ ଅଛି, ମୋର ବଞ୍ଚିବା ଶୈଳୀରେ ମୟୂରଭଞ୍ଜ ଅଛି, ମୋ ଜୀବନର ପ୍ରତ୍ୟେକଟି ଆସ୍ପେକ୍ଟରେ ମୟୂରଭଞ୍ଜ ଜଡ଼ିତ। ବହୁତ ଇମ୍ପାକ୍ଟ ଅଛି ବାରିପଦାର, ମୟୂରଭଞ୍ଜର ମୋ ଜୀବନ ଉପରେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମୟୂରଭଞ୍ଜର ମଣିଷ ପଣିଆ ମୋ ଭିତରେ ଅଛି, ଯେଉଁଟା ବହୁତ ରେୟାର, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୟୂରଭଞ୍ଜର ହେଲା ମୟୂରଭଞ୍ଜର ହୃଦୟ, ମୟୂରଭଞ୍ଜର ଭଲ ପାଇବା କଳା ପ୍ରତି, ମଣିଷ ପ୍ରତି। ମୁଁ ଆଜି ବହୁତ ଖୁସି ମଞ୍ଚ ଉପରେ ଛିଡ଼ା ହେଇକି। ମୁଁ ଜାଣିନଥିଲି, ମୋତେ ସଫି ଭାଇ ଜଣେଇଲେ ଏଇ ଲାଷ୍ଟ କିଛି ମାସ ହେଲା ମୁଁ ଜାଣିଲି ଯେ ଏମିତି ହେଉଛି ବୋଲି। ଏଇଟା ଜାଣିକି ମୁଁ ବହୁତ ଖୁସି ହେଇଛି। ଏଇଠି ଆସିକି ବାରିପଦାରେ ମୟୂରଭଞ୍ଜ ମହୋତ୍ସବ ପାଳିକି ମୁଁ ବହୁତ ଖୁସି ହେଇଛି। କିନ୍ତୁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ, ପ୍ରତ୍ୟେକ ବର୍ଷ ପିଲାଟି ବେଳୁ ପ୍ରତ୍ୟେକ ବର୍ଷ ମୁଁ ଯାଇ ଆସିଛି ମୟୂରଭଞ୍ଜ ମହୋତ୍ସବକୁ। ଆମ ଭୁବନେଶ୍ୱରରେ ବି ହୁଏ, ଆପଣମାନେ ଜାଣିଥିବେ ମୟୂରଭଞ୍ଜ ମହୋତ୍ସବ ହୁଏ। ଏବଂ ମୋ ଜୀବନର ପ୍ରଥମ ଥର ଷ୍ଟେଜରେ ମୁଁ ଗୀତ ବି ଗାଇଛି ମୟୂରଭଞ୍ଜ ମହୋତ୍ସବରେ। ତ କଳା ପ୍ରତି ଯେଉଁ ଭଲ ପାଇବା ବି ମୋର ଅଛି, ସେଇଟା ମୟୂରଭଞ୍ଜରୁ ହିଁ ଆସିଛି, ଏଇ ମାଟିରୁ ହିଁ ଆସିଛି, ମା ଅମ୍ବିକାଙ୍କ ଆଶୀର୍ବାଦରୁ ଆସିଛି। ଆଜି ମୁଁ ଗୋଟେ ଯାହା ବି ହେଇପାରିଛି, ଯେତିକି ବି ହେଇପାରିଛି, ମୟୂରଭଞ୍ଜର ବହୁତ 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 ହାତ, ମୟୂରଭଞ୍ଜିଆମାନଙ୍କର ବହୁତ ଆଶୀର୍ବାଦ ଅଛି। ଆଉ ଗୋଟେ ଜିନିଷ ବି ଜଣେଇ ଦେବା ପାଇଁ ଚାହେଁ, ମୟୂରଭଞ୍ଜରୁ ମୋର ସବୁଠୁ ବେଶୀ କଲେକ୍ସନ୍ ହୁଏ ଫିଲ୍ମର। ଗୋଟେ ହିନ୍ଦୀ ସିନେମା ଯେତିକି କଲେକ୍ସନ୍ ହୁଏନି, ତାଠୁ ବେଶୀ ଗୋଟେ ଓଡ଼ିଆ ସିନେମା ହୁଏ ମୟୂରଭଞ୍ଜରୁ ମୋର ହୁଏ। ମୁଁ ବହୁତ ଖୁସି ଆପଣମାନଙ୍କ ସାମ୍ନାରେ ଆସିକି। ଆଉ ବୋର୍ କରିବିନି, ଗୀତ ଗାଇ ଦେଉଛି। ସେଇ ଗୀତ ପ୍ରଥମେ ଗାଇବି ଯେଉଁଟା ପ୍ରଥମ ଥର ମୁଁ ଗାଇଥିଲି ଷ୍ଟେଜରେ। ବାପାଙ୍କ ଗୀତ ଗୋଟେ ଥିଲା, ମୋର ବି ସେଟା ଫେଭରେଟ୍। ଟିକେ ମୋର ଗଣ୍ଡଗୋଳିଆ ହେଇଯାଇଛି ତଣ୍ଟି, କାଲି ଶିମିଳିପାଳରେ ଭୁଲଭାଲ କାମ କରିଦେଇଥିଲି, ଥଣ୍ଡା ପାଣି ପିଇ ଦେଇଥିଲି, ବୁଲି ଦେଇଥିଲି ଟିକେ, ସେଇଥିପାଇଁ ବସିଯାଇଛି, କ୍ଷମା କରିଦେବେ। ଗାଇ ଦେଉଛି ଗୋଟେ ଗୀତ, ଟିକେ ଧରେଇବେ ଭାଇ, ଭୁଲଭାଲ ହେଇପାରେ, ସାଥ ଦେବେ। ଭସା ମେଘ ମୁଝେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ, ଆହା ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିନ୍ତା ଧିନ୍ତା ତା ତା ତା, ନାଚେ ଧିନ୍ତା ଧିନ୍ତା ତା ତା ତା। ଭସା ମେଘ ମୁଝେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ, ଆହା ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିନ୍ତା ଧିନ୍ତା ତା ତା, ନାଚେ ଧିନ୍ତା ଧିନ୍ତା ତା ତା ତା। ଭୁଲିଗଲେ ଗାଇଦେବ ଟିକେ।
ଆପଣ ମତେ ଭୁଲ କହିଲେ, କ୍ଷମା କରିଦେବେ। ମୁଁ ଯେ ଅମାନିଆ ଏକ ବନ ମଇନା, କଥା ମାନେ ନା, ନା ନା ମୁଁ ମାନେ ନା। ମୁଁ ଯେ ଅମାନିଆ ଏକ ବନ ମଇନା, କଥା ମାନେ ନା, ନା ନା ମୁଁ ମାନେ ନା। ମୁଁ ଏକ ନାମହୀନ ବନ ଝରଣା, କାହିଁ ବା ଯାଏ ତାର ନାହିଁ ଠିକଣା, ତାର ନାହିଁ ଠିକଣା। ଜାଣେ ନା କୋଉ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିତା ଧିତା ତାତା ଧିତା ତା, ନାଚେ ଧିତା ଧିତା ତାତା ଧିତା ତା। ଭସା ମେଘ ମୁଁ ଯେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ। ଆହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ତା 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 ତା, ନାଚେ ତା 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 ତା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର ରିକ୍ୱେଷ୍ଟରେ, ସ୍ପେଶାଲି ଆମ କମିଟି ମେମ୍ବର୍ସ ମାନଙ୍କ ରିକ୍ୱେଷ୍ଟରେ ମୋର ଗୋଟେ ଗୀତ ଗାଇ ଦେଉଛି। ଲିରିକ୍ସ ସେଇଟା ବି ମନେ ରୁହେନି, ମୁଁ ଟିକେ ଭୁଲି ଯାଉଛି ଆଜିକାଲି, ଲୁହା ଟେକୁଛି ତ ସବୁ ଭୁଲି ଯାଉଛି ଆଜିକାଲି। ସେଇ ଗୀତ ଗାଇ ଦେଉଛି, ସ୍କେଲଟା ଗାଇ ଦେଉଛି, ଧରିଦେବେ ଟିକେ। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଜିଇଁଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଲାଜକୁଳି ଚାନ୍ଦ ମୁହେଁ କଳା ଟିପା ନାଇଁ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି। ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଆଣି ତା ବାଟରେ ବୁଣି ଦେବି, ଦେଖିବାକୁ ସବୁଦିନେ ତା ମିଠା ଅଜବ। ଲାଞ୍ଚ ଦେଇ ବୟସର ରୋକିଦେବି ବାଟ, ତଥାପି ଆଜି କାହିଁକି ଏତେ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ବହୁତ ବହୁତ ଧନ୍ୟବାଦ। ମୋର ଗୋଟେ ପିଲାବେଳ ସାଙ୍ଗ ଅଛି ଏଇଠି, ୱିଣ୍ଡସନ୍। କୋଉ ଗୀତ କହୁଥିଲୁ? ତା ଖୁସି ପାଇଁ ଗୋଟେ ଗୀତ ଗାଇ ଦଉଛି ଲାଷ୍ଟ। ହନୁମାନ, କୋଉ ଗୀତ କହୁଥିଲୁ? ହଁ। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର।
ବହୁତ ଖୁସି ଲାଗିଲା ଆପଣମାନଙ୍କ ଭିତରେ, ଆପଣମାନଙ୍କ ଭିତରୁ ଜଣେ ହେଇକି ଏଇଠି। ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଭଗବାନ ମୋତେ ଶକ୍ତି ଦିଅନ୍ତୁ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, ମୋ କାମ ମାଧ୍ୟମରେ ଆପଣମାନଙ୍କ ସେବା କରିବା ପାଇଁ।
Hello.
ବହୁତ ବହୁତ ଧନ୍ୟବାଦ। Thank you so much.